ବଲାଙ୍ଗିରରେ ବିଭତ୍ସ ହତ୍ୟା। ଇଟାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ଚାଷ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବଲାଙ୍ଗିର ସଦର ଥାନା ନିର୍ବାଚନ ଗାଁରେ ଘଟିଛି ଏ ହତ୍ୟାକାଣ୍ଡ। ମୃତକ ହେଲେ ଦୀପକ ନାୟକ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ତେବେ କିଛି ସାଙ୍ଗଙ୍କ ସହ ଦୀପକ ଗତକାଲି ରାତିରେ ଭୋଜି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ସକାଳେ ଚାଷ ଜମିରୁ ଯୁବକଙ୍କ ମୃତଦେହ ମିଳିଛି। ତେବେ ଗାଁରେ ଦେଶୀ ରନ୍ଧା ମଦ ପାଇଁ ଏଭଳି ଘଟଣା ଘଟିଥିବା ଗାଁ ଲୋକେ କହିଛନ୍ତି। ଏନେଇ ତଦନ୍ତ ଚଳାଇଛି ସଦର ଥାନା ପୋଲିସ।
ପିଟି ଦେଇଛନ୍, ଇଟା ରକତ ସବୁ ବାହାରି ଯାଉଛେ। କାହିଁକି ପିଟିଲେ ଯେ ଆଜ୍ଞା? ଖୁଣିଆ ଖାବରା ସବୁ ହେଇଯାଇଥିଲା, ହତିଆରରେ ପିଟିଥିବେ, ତାର ସବୁ ଖୁଣିଆ ଖାବରା ହେଇଛେ। ସେ ତାକେ ପୁଲିସ ମାନେ ଆସିଲେ, ଆମେ ଏଫଆଇଆର୍ କନୁ। ଯେନ୍ତା ପୁଲିସ ଗାଡ଼ି ଆସିଲା, ସେମାନେ ଦେଖିଲେ ଆରୁ ନେଲେ। ଆମେ ପୁଲିସ ମାନଙ୍କୁ କହିନୁ, ଆଜ୍ଞା, ଯେ ବି ଦୋଷ କରିଛେ ତାହାକେ ଉଚିତ ଦଣ୍ଡ ଦଉନ୍, ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦଉନ୍ ବୋଲିକରି ଆମେ କହିନୁ।
ଡାଉଟ୍ କ୍ଲିଅର୍ ତ କହି ନାଇଁ ପାରୁ ଆଜ୍ଞା ଆମେ, ଯେହେତୁ ନାଇଁ ଦେଖିକି ନାଇଁ ଜାଣି କିଛି। ନିଶା ଉପରେ ହେଇଥିବା ବୋଲି ଆମକୁ ଡାଉଟ୍ ଲାଗୁଛେ। ଆଉ ନିଶାରେ ଗାଁରେ ଟିକେ ମଦ ବେପାର ବି ଚାଲିଛେ ଆମେ ଜାଣବାର ହିସାବେ। ଗାଁ ଲୋକ ବହୁତ ଡରିକି ରହୁଛନ୍ ମଦ ପାଣି ଲାଗି। ଗାଁରେ ତାମାନେ ବହୁତ ମଦ ପାଣି ପିଉଛନ୍। ଆଉ ପିଲାମାନଙ୍କୁ ତ କିଛି କହିବି ନାଇଁ ହେବାର୍।